ହେଉନି ମାନେ 3 ଘଣ୍ଟା ହେଉନି ମାନେ ତା କାପାସିଟି ହିଁ ଖରାପ ଅଛି ମଟରର।
ନାଇଁ ସାର୍, ସିଏ କ'ଣ ହେଇଛି ଆମର ଏଇ ଯେଉଁ 10 HP motor ରହିବା କଥା, ଆପଣ ଯେଉଁ ମଲ୍ଲିକ ଯାଉଥିଲେ ଏବେ, ସେ ପାଣିଟା ସବୁବେଳେ ସ୍ଲୋ ଚାଲେ, ମାନେ ଭିଡ଼ି ପାରେନି। ଯେଉଁ ଟାଙ୍କି ସେ ଲୋଡ଼ ଦେଲା ବେଳକୁ ଆମର 4 ଘଣ୍ଟା ଲୋଡ଼ ହେବା କଥା, ଇଏ ନେଇଯାଇ 6 ଘଣ୍ଟା।
ସିଏ 6 ଘଣ୍ଟା, 7 ଘଣ୍ଟା।
7 ଘଣ୍ଟା ନେଇ 7 ଘଣ୍ଟା, ଯେଉଁ ଖୋଲିଲା ବେଳକୁ 2 ଘଣ୍ଟା, ଆଉ ପାଣି ପାଇନି। ଧର ଗାଁକୁ ଦିଆହେଲା କନେକ୍ସନ, ପାଣି ଯାହା ଯୋଉ ନିଗିଡ଼ି ନିଗିଡ଼ି ଠେଲି ଠେଲିକା, ଆଉ କେମିତି ଚଳିବ?
ବାଙ୍କିରେ ଅଛି।
ଏବେ ଅଛନ୍ତି। ଏଇଟା କ'ଣ ଆଡ଼ିସନାଲ୍ ଚାର୍ଜ?
Double charge.
ଏମିତି କାହିଁକି? ମାନେ ନିଆଳି ଗୋଟେ ସେନ୍ସିଟିଭ୍ ଏରିଆ, ଗୋଟେ ନିଆଳିରେ ମାନେ ଡୁଆଲ୍ ଚାର୍ଜରେ, ବାଙ୍କି କୁଆଡ଼େ, ନିଆଳି କୁଆଡ଼େ ଗୋଟେ।
ମୁଁ ନିଆଳିରେ ରହୁଛି, ମୁଁ କଟକ ଫୋକସ୍ ନିଆଳି। ବାଙ୍କିରେ ଆମର ପାଣି ନାହିଁ, କିନ୍ତୁ ଅସୁବିଧା ହେଉନି, ଆମେ ଷ୍ଟ୍ରିମ୍ ଲାଇନ୍ କରିକି ରଖିଛୁ।
ଶୁଣନ୍ତୁ, ଇଏ ଆର ପ୍ରୋବ୍ଲେମ୍ ହେଉଛି ଯାହା ସେ SCM କହୁଛୁ, କାଲି ତ ଷ୍ଟାର୍ଟର ପଡ଼ିବା କଥା କହୁଥିଲା। ସେ ମଟରଟା ଚେଞ୍ଜ କରିଦିଅନ୍ତୁ। ଆଇଦର ଆପଣ ଚେଞ୍ଜ କରନ୍ତୁ, ନହେଲେ ଆମକୁ GPU କୁହନ୍ତୁ, ଆମେ ଆମର ପଇସା ଖର୍ଚ୍ଚ କରି ଚେଞ୍ଜ କରିଦେବୁ, ଯଦି ଆପଣ ନ କରିବେ।
10 HP ବର୍ତ୍ତମାନ ମଟର ଚେଞ୍ଜ କଲେ, ମଟର 10 HP ଆମ ପାଖରେ ଅଛି। ମଟର ସହିତ ମଟର, ପ୍ୟାନେଲ୍ ବୋର୍ଡ଼, ତାର କେବୁଲ୍ ପୁରା ଚେଞ୍ଜ କରିବା ପାଇଁ ପଡ଼ିବ। କିନ୍ତୁ ଆଜି ବର୍ତ୍ତମାନ ଆପଣଙ୍କୁ 7.5ରେ ଇଏ କରିବା ପାଇଁ ପଡ଼ିବ, 2-4 ଦିନ ପରେ ଟୋଟାଲ୍ ଆପଣ ଚେଞ୍ଜ।
ଠିକ୍ ଅଛି, ଆମେ 5 ଦିନ, ଆପଣ ସପ୍ତାହେ ସମୟ ନିଅନ୍ତୁ। ଶୁଣନ୍ତୁ, ଏ ପାଣି ରାଣୀଓଳା ପଞ୍ଚାୟତରେ ଏ ପଜାତିର ପାଣି ଟାଙ୍କିଟା ହେଉଛି ସବୁବେଳେ ଡିଷ୍ଟର୍ବ, ଅଲଗା କେଉଁଠି ନାହିଁ। ଆପଣଙ୍କର ହାଇ ଲେଭେଲ୍ ଟାଙ୍କି
ଦେଖନ୍ତୁ, ଆକ୍ଚୁଆଲି କ'ଣ ଆପଣ ଏଇଠି ମୁଁ ଆମ ଘର ବି ଏଇଠି 2 କିଲୋମିଟର, ମାନେ ବେଶୀ ଦୂର ବି ନୁହେଁ।
କେଉଁଠି ଆପଣ?
ଆମ ଘର ମୁଣ୍ଡିଲା।
ଆଚ୍ଛା।
ମୁଁ ଏ ଏରିଆରେ ଚଳିଛୁ ଏଠୁ ବୋତାଖାଲରେ ଆମର ସବୁଦିନ ଦୋକାନ।
ନା, ଠିକ୍ ଅଛି। ଶୁଣନ୍ତୁ ଭାଇ, ଗୋଟେ କଥା ଶୁଣନ୍ତୁ। ଆମ ପଞ୍ଚାୟତରେ ପଜାତିରା ଗୋଟେ ଅଛି, ମାନେ ହାଇ ଲେଭେଲ୍ ଟ୍ୟାଙ୍କ। ଦେନ୍ ଅଳତଳଙ୍ଗ ଅଛି। ସେପଟେ ପୁଇଁଚନ୍ଦା ଅଛି, ବରିଷଣ ଅଛି।
ପରିଶ୍ରମ।
ଚାରିଟା ଜାଗାରେ କେଉଁଠି ପ୍ରୋବ୍ଲେମ୍ ହେଉନି। ସବୁବେଳେ ପ୍ରୋବ୍ଲେମଟା ହେଉଛି ଆପଣଙ୍କର ଏଇ ପଜାତିରା ପ୍ରୋବ୍ଲେମ୍, ଏଠି ଚଲେଇବା ଲୋକର ପ୍ରୋବ୍ଲେମ୍, ଏଠି କଣ୍ଟ୍ରାକ୍ଟର ଦେଲାନି ପ୍ରୋବ୍ଲେମ୍। ଇଏ ବହୁତ ଟେନସନ୍ ଚାଲି ଚାଲି ଚାଲିଛି। ମାନେ ମୋର 4 ବର୍ଷ ମୋ ଟେନ୍ୟୁର ପୁରିବାକୁ ଆସିଲାଣି ସରପଞ୍ଚ, କିନ୍ତୁ ଏ ପ୍ରୋବ୍ଲେମଟା ଆଜି ଲୋକ ଏତେ ଦିନ ହେଲା ବସୁଛନ୍ତି। ଆମେ ଆ ପୂର୍ବରୁ ଥରେ ଧାରଣା ବସିଥିଲୁ, ମାନେ ତିନି ଥର ଚାରି ଥର ହେଇଗଲାଣି। ତାର ସଲ୍ୟୁସନଟା ଆପଣ ପୁରା ଦେବ। ଆପଣ ୟଙ୍ଗ ଅଫିସର, ଆପଣ ତାର ସଲ୍ୟୁସନଟା କାଢ଼ନ୍ତୁ ପୁରା, କେମିତି ଲୋକ ପାଣି ପାଇବେ ଠିକ୍ ସେ ସଲ୍ୟୁସନଟା କାଢ଼ନ୍ତୁ। ଆଇଦର ଯଦି ମଟର ଚେଞ୍ଜ ହେବ, ଯଦି ଆପଣ ନ କରିବେ, ଆମେ GP କରିବ, ତାହେଲେ ଆମକୁ କୁହନ୍ତୁ।
ଏଇ ସମସ୍ୟାଟା ଆମର ଲିଟିଗେସନ ଚାଲିଛି। ବୋରିଂ ତ ଯାହା ହେଇଛି ଆମେ ସେ ଜାଣିନାହୁଁ, ସରପଞ୍ଚ ଜାଣିଛି ଜାଣି। ଆମର ବୋରିଂ ହେଲା ଦିନଠାରୁ ଆମର ସେଇ ସିକ୍ସ
ଏବେ ଆଜ୍ଞା 7 ଦିନ ଟାଇମ୍ ଦିଅନ୍ତୁ। ଏଇ ମଟରଟା ଏବେ ଯେଉଁ 7.5ରେ ଆକୁ ଇଏ କରିବା, ଟୋଟାଲ ତାର ସେଟଅପ୍ଟା ଚେଞ୍ଜ କରିବା ପାଇଁ ପଡ଼ିବ। ମୁଁ ମ୍ୟାକ୍ସିମମ୍ରେ 7 ଦିନ ନେଉଛି। ତା ପୂର୍ବରୁ 10 HP ମଟର ଆଉ ପ୍ୟାନେଲ୍ ବୋର୍ଡ଼, ତାର କେବୁଲ୍, ସେ ଅନୁସାରେ ଯାହା ପଡ଼ିବ।
ଆପଣଙ୍କର ଯାହା ସିଷ୍ଟମ୍ ଥିବ ଆପଣ କରନ୍ତୁ। 7 ଡେଜ୍ ଟାଇମ୍ ନିଅନ୍ତୁ, ଆରାମସେ କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ 3 ଦିନ ଏକ୍ସଟ୍ରା
କିନ୍ତୁ ଆମର ଗୋଟେ ପ୍ରାଇଭେଟ୍ ମାନେ ପରମାନେଣ୍ଟ ସଲ୍ୟୁସନ୍ ଦରକାର।
ନାଇଁ ଆଜ୍ଞା।
ହେଲା।
ଦେଖନ୍ତୁ, ତାପରେ CM ପାଖରେ ସହିତ ଯିଏ ଅକ୍ଷୟ ଯିଏ ଅଛନ୍ତି, ମୋତେ ଫୋନ୍ କରିଥିଲେ ଏଠି।
ତ କିଏ ଯାଇଛି ତ ସାର୍ ଆସୁଛି।
ସାର୍, ଆପଣ ମୋତେ ଫୋନ୍ କରୁଥିଲେ। ଆକ୍ଚୁଆଲି କ'ଣ ଜିନିଷ ଆପଣ ଜାଣିଛନ୍ତି, ପରଦିନ ପରିସର ଟାଙ୍କି ଆକ୍ଚୁଆଲି ପରିଶ୍ରମ ଟୋଟାଲି ସେ ଭିତର ସେଠି ବି ଟିକେ ଟୋଟାଲ ବୁଲିକି ଯାଇଛି ବରିଷଣ ଟାଙ୍କି, ତା ମଟର ବି ଚେଞ୍ଜ କରୁଛି ମୁଁ।
ଅଳତଳଟା ବି ଦେଖିଦେବେ।
ଅଳତଳ ଟୁଟା ଦେଖିଦେବି, ସାଇ ସେ ଯୋଉ
ଜେନା ସାହିକି ଯାଉନି? ଜେନା ସାହିକି ପାଣି ଯାଉନି।
ଲାଇନ୍ ଇଏ କରିଛି।
ତ ସେମାନେ କାହିଁକି ପଞ୍ଚାୟତରୁ ହ୍ୟାଣ୍ଡ ଓଭର ଦେଉନାହାନ୍ତି ଅଳତଳ ବରିଷଣ?
ନାଇଁ, ବରିଷ ହ୍ୟାଣ୍ଡ ଓଭର ପ୍ରୋସିଡ଼ିଓର ହେଉଛି ଆକ୍ଚୁଆଲି ଆମର ଯେତେବେଳେ ହେଇଗଲା, ଟାଙ୍କି ହେଇଗଲା, ଯେତେବେଳେ ଡେଟ୍ ଅଫ୍ କମିଶନିଂ, ଯେଉଁ ଦିନଠୁ ପାଣି ଚାଲିଲା ସେଦିନଠୁ ପଞ୍ଚାୟତ ତାର ବିଲିଂ ଦେବ।
ବିଲିଂ ଆମେ ଦଉଛୁ।
ବିଲିଂ ଦେବ। ଆଫ୍ଟର 5 ଇୟର୍ସ ପରେ ସେମାନେ ହ୍ୟାଣ୍ଡ ଓଭର କରିବେ। 5 ବର୍ଷ ହେଇଗଲା ଡେଟ୍ ଅଫ୍ କମିଶନିଂରୁ, ଯେଉଁଦିନ 5 ବର୍ଷ ହେଇଗଲା, ଆପଣଙ୍କୁ ଚିଠି କରିବେ। ଆପଣ ଗୋଟେ ଫର୍ମାଟ୍ରେ ପୁରା ଆମ ଟାଙ୍କି କାପାସିଟି ଏତିକି ଲିଟର, ମଟର ଏଇଆ ଅଛି, ପ୍ୟାନେଲ୍ ବୋର୍ଡ଼ ଏଇଆ ଅଛି, ଚିଠି କରିବେ। ତାପରେ ଆପଣ ଜେଇ ଆଉ ଯେଉଁ ଏଜେନ୍ସି କରିଥିବ ତାର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ହେବ କି ଅଲଗା ଗୋଟେ ଆପଣ ଗୋଟେ କାହାକୁ ଆପଣଙ୍କ ଇଏରେ ଗୋଟେ ଟେକ୍ନିକାଲ୍ ଲୋକ ଡାକିବେ ଯେ ଆମେ ଯଦି ଧର ଯେଉଁ ଡିପାର୍ଟମେଣ୍ଟ ଲୋକମାନେ ଇଏ କରିବା ପାଇଁ କରିଦିଅନ୍ତି ବୋଲି, ଆପଣ ଗୋଟେ ଆପଣଙ୍କ ଇଏରେ ଗୋଟେ ଲୋକ କାହାକୁ ଡାକିବେ କି ବ୍ଲକକୁ ଆମେ ଚିଠି କରିଦେବୁ ଯେ ଆମେ ଏ ଟାଙ୍କିଟାକୁ ହ୍ୟାଣ୍ଡ ଓଭର କରୁଛୁ, ସିଏ ତାଙ୍କର ଗୋଟେ କାହାକୁ ପଠେଇବେ। କଲା ପରେ ଧର ସପୋଜ ଆପଣ ଥିଲା ନା ଜିନିଷଟା ଠିକ୍ ଲାଗୁନି, ସେଇଟା ହିଁ ତାର ପ୍ରୋସିଡ଼ିଓର।
ଠିକ୍ ଅଛି।
5 ବର୍ଷ ପୂର୍ବରୁ କଲେ କ'ଣ ନା ଅପରେସନ୍ ମେଣ୍ଟେନାନ୍ସ ଆପଣଙ୍କର 1,70,000 ଟଙ୍କା ଆସୁଛି, ଯେଉଁଟାକି ବହୁତ କମ୍। ସେଥିପାଇଁ କି ଓଏମ୍ଟା ବେଶୀ ହେଇଯିବ ବୋଲି ସେଥିପାଇଁ 5 ବର୍ଷ ଭିତରେ ହ୍ୟାଣ୍ଡ ଓଭର ଆକ୍ଚୁଆଲି ରଖାଯାଉନି।
ଆପଣ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।